ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ଶେଯ ତ୍ୟାଗ କରୁଛନ୍ତି, ତାହେଲେ ଗୋଟିଏ ମାନେ ମନ୍ତ୍ର ନିଶ୍ଚିତ ପଢ଼ିବେ। କ'ଣ କହିଲେ? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ଏଇ ମନ୍ତ୍ରଟି ସବୁବେଳେ ଯେତେବେଳେ ଶେଯ ତ୍ୟାଗ କରୁଛନ୍ତି, ପ୍ରଥମେ ଏଇ ମନ୍ତ୍ରଟି ଡାକିବେ, ଜପିବେ, ଦେଖିବେ ଦିନଟି ଶୁଭମୟ ହେବ। ଏବେ ଆମର ସକାଳର କାମ ଆରମ୍ଭ କରିବା। ଘରେ ଯେହେତୁ ନାହାନ୍ତି, ମାନେ ପିଲା ଛୁଆ ସବୁ ପଳେଇଛନ୍ତି ତାଙ୍କ ମାମୁଁ ଘରକୁ, ବିଶେଷ ନାହିଁ। ଆଉ ବୋଉ ତ, ବୋଉ ବାପା, ବୋଉ ତ, ବାପା ତ ନାହାନ୍ତି, ଆଉ ବୋଉ ବୟସ ହେଇଗଲାଣି, ଆଉ କାମ ଧନ୍ଦା ପାରୁନି। ଏବେ ସକାଳ ପାଖାପାଖି 6ଟା ହେବ। ଆଉ ଟିକେ ବେଳାବେଳି ଉଠିବାକୁ ପଡ଼େ ଯେତେବେଳେ ପୁଅ ସ୍କୁଲ ଯାଏ। ଆଉ ବୋଉକୁ ଡାକିଲିନି ତ କାମ ଧନ୍ଦା ପାରିବନି ସେ, ଥଣ୍ଡା ହେଇଯିବ ତାକୁ। କାହିଁକିନା ଆମକୁ ଆମ ପୂର୍ବରୁ ସେ ଆମକୁ ମାନେ ମଣିଷ କରିବା ପାଇଁ ବାପା ବୋଉ ବହୁତ କାମ କରିଛନ୍ତି, ଆମ ପାଇଁ ବହୁତ ସମୟ ଦେଇଛନ୍ତି, ଖଟିଛନ୍ତି। ଆଉ ବୟସ ହେଇଗଲା ପରେ ତାଙ୍କୁ କାମ କରିବାଟା ଠିକ୍ ନୁହେଁ। ତେଣୁ ବୋଉ ଟିକେ ଶୋଇଛି। ଏବେ ସକାଳ ସବୁ କାମ କରିବା ଆରମ୍ଭ କରିବା। ଆଉ ଆଗରୁ କ'ଣ ହେଉଥିଲା ନା, ସବୁ ଗାଁ ଗହଳିରେ ସବୁ ଗୋବର ପାଣି ପଡ଼ୁଥିଲା। ଏବେ କିନ୍ତୁ ଆଉ ପ୍ରାୟ ଜାଗାରେ ଗୋବର ପାଣି ପକାଉନାହାନ୍ତି। ସେ ଧୂଳି ଯେହେତୁ, ମାଟି ବାଲି ସବୁ, ଆଉ ଟିକେ ପାଣି ପକାଇଦେବା, ପାଣି ପକାଇ ଓଳାଓଳି କରିଦେବା ଘର। ଆପଣଙ୍କର ସବୁ ଆଜି ସମ୍ବର ଦଶମୀ, ମାନେ ସବୁ ପିଠା ତରକାରୀ ବୁଢ଼ା ଚକୁଳି ସବୁ ହେଇଥିବ। ଯଦି ଯାହାର ହେଇଥିବ ଆମ ଘରକୁ ଦେବେ। କାହିଁକି କହିଲେ ଆମ ବଡ଼ ବୋଉ ଚାଲିଛନ୍ତି, ଆମର କିଛି ହେବ ନାହିଁ। ତେଣୁ ଯାହାର ସବୁ ଘର ପାଖାପାଖି ସବୁ ଆମର ସବୁ ହେଇଛି ଦେବେ। ଆପଣଙ୍କର ଯାହା ପିଠା ସବୁ ହେଇଥିବ ଆଉ ଯାଉ ବଡ଼ା ହେଉଥିବ ସବୁ ଦେବେ। ହେଲା, କାମ ଆରମ୍ଭ କରିବା ଆମର ସକାଳୁ। କାମ ସରିଲା ପରେ, ଓଳାଓଳି ସରିଲା ପରେ ଫୁଲ।